ସାର୍, ସ୍ଥିତି ଆପଣ ନିଜେ ପରିଦର୍ଶନ କଲେ, କେମିତି ଅଛି ସାର୍ ଏବେ?
ନାଇଁ, ସେଠି ଆଉ ଅଧିକା ଗୋଖାଦ୍ୟ ଆମେ ପଠାଇବାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଗୋଖାଦ୍ୟ ଦରକାର ଅଛି ଲୋକମାନଙ୍କର। ଆଉ ରନ୍ଧା ଖାଦ୍ୟ ମିଳିଛି ମୁଁ ଯେଉଁ ଏରିଆକୁ ଯାଇଥିଲି, ହରିପୁର ଏରିଆ, କିନ୍ତୁ ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ବି କିଛି ଜାଗାରେ ଡିମାଣ୍ଡ ହେଉଛି। ବିସ୍କିଟ୍ସ ମଧ୍ୟ ଛୋଟ ପିଲାମାନେ ଅଛନ୍ତି, ଦରକାର ହେଉଛି। ଆଣ୍ଡ ପଲିଥିନ୍ର ବି ସବୁ ଯାହା ଯାହା ଅଧିକା ସେମାନେ ଡିମାଣ୍ଡ କରିଛନ୍ତି, ଜିଲ୍ଲା ପ୍ରଶାସନ ତୟାର ହେଉଛି, ସେଗୁଡ଼ା ସବୁ ପଠାଇବେ।
ପଲିଥିନ୍।
Already it is available with tahsildar. ବର୍ତ୍ତମାନ ସେଇଟା ସେମାନେ ପଠାଇବାର ବ୍ୟବସ୍ଥା କରୁଛନ୍ତି।
ଆଉ ସାର୍, ଯେମିତି ଦେଖିଲେ ଆପଣ ରନ୍ଧା ଖାଦ୍ୟ ସମସ୍ତେ ଅଛନ୍ତି, ଯେଉଁ କଥା କହୁଥିଲେ ଡାକ୍ତରୀ ଟିମ୍ ଏବଂ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି,
ହଁ, ମେଡ଼ିକାଲ ଟିମ୍ର ବି ଡିମାଣ୍ଡ ହେଇଛି ତାଙ୍କର, ମେଡ଼ିକାଲ ଟିମ୍ ବି ଯିବେ, ଆସନ୍ତାକାଲି ପଠାଇବା ପାଇଁ ବ୍ୟବସ୍ଥା କରାହେଉଛି। ଆଉ ଘରେ ଘରେ ଆମେ ହେଲୋଜେନ୍ ଟ୍ୟାବଲେଟ୍ସ ଦେବୁ, କାହିଁକିନା ଆପଣ ଯେତେ ପାଉଚ୍ ଆମର ବନା ହେଉଛି, ତିନିଟା ଗାଡ଼ି ଆସିଛି ଡ୍ରିଙ୍କିଂ ୱାଟର ପାଉଚ୍ ବନେଇକିରି, RO mounted drinking water vehicles ଗୁଡ଼ାକ ଆସିଛି ବିଭିନ୍ନ ଜିଲ୍ଲାରୁ, କିନ୍ତୁ ସେଇଥିରେ ପାଉଚ୍ ନେଇକିରି ସବୁ ଘରକୁ ଦେବା ସମ୍ଭବ ନୁହେଁ। ବେଟର୍ ଟୁ ଗିଭ୍, ଆମେ ଭାବୁଛୁ ଟ୍ୟାବଲେଟ୍ସ ଦେଇଦେଲେ ସେମାନେ ସେଇଠି ପାଣି ଗରମ କରିକିରି ମଧ୍ୟ ଟ୍ୟାବଲେଟ୍ ପକେଇକିରି ତାକୁ ପିଇପାରିବେ। ତେଣୁ ସେଇଟା ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ମେଡ଼ିକାଲ ଟିମ୍ ମଧ୍ୟ ସଜାଗ ଅଛନ୍ତି, ତାଙ୍କର ଭିଜିଟ୍ କରିକି ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେବେ। କିନ୍ତୁ mostly cattle feed, polythene and food item sufficient କ୍ୱାଣ୍ଟିଟିରେ କେମିତି ଯିବ ତା ପାଇଁ ବ୍ୟବସ୍ଥା କରାଯାଉଛି।
ଗୋ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ମେଡ଼ିକାଲ ଟିମ୍ ଏସବୁର ଯାହା ଲୋକେ କହିଛନ୍ତି, ସେମାନଙ୍କ ସହିତ କଥା ହେଇଛନ୍ତି, ବିଧାୟକ ବି ଯାଇଥିଲେ ଗସ୍ତରେ। ଆଉ ସାର୍ କହୁଥିଲେ ସିଏସ୍ ସାର୍, ଏଇ ଜିନିଷ ଦରକାର ଅଛି ଯୁଦ୍ଧକାଳୀନ ଭିତ୍ତିରେ। ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ଜିନିଷ ମହଜୁଦ ଅଛି, କିନ୍ତୁ ପହଞ୍ଚେଇବାର ଅଛି ଏବେ।
ଆଜି ଆମେ ପହଞ୍ଚି ଯାଇଛି କିଛି, ସେମାନେ ଆଉ କିଛି ଡିମାଣ୍ଡ କରୁଛନ୍ତି, ତ ଆମେ ରାତି ସୁଦ୍ଧା ଦେବା ପାଇଁ ଚେଷ୍ଟା କରିଦେଉଛୁ, ଅଦରୱାଇଜ୍ କାଲି ସକାଳ ସୁଦ୍ଧା ଡେରି କରିଦେଉଛୁ, ଯେ ଆରେଞ୍ଜମେଣ୍ଟ କରିଦେଉଛୁ। ବଟ୍ ଆମ ପାଖରେ ସବୁ ପ୍ରକାର ଜିନିଷ ମହଜୁଦ ଅଛି।
Most demand polythene sir.
Polythene ଆମେ ଏଥର ସାର୍ ଆସିଥିଲେ, ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ସାର୍ କହିଦେଇ ଯାଇଛନ୍ତି ଯେ ଏଥର ଫ୍ରି, ସିଏମ୍ଙ୍କ ନିର୍ଦ୍ଦେଶ ଅଛି ଯେ ଯେଉଁମାନେ କୋଠା ଘର ବାଲାକୁ ପଲିଥିନ୍ ଦିଆହେଉନଥିଲା, ଓନ୍ଲି ଚାଳ ଘର ବାଲାକୁ ଦିଆହେଉଥିଲା, ବଟ୍ ଏଥର ସେ ସିଚୁଏସନ୍ରେ ସମସ୍ତଙ୍କୁ ଦେଇଦିଅ, ହାତ ଖୋଲା କରିଦେଇଛନ୍ତି ସରକାର, ଗୋଟିଏ ବି କାହାର କ୍ଷୟକ୍ଷତି ହେବାର ନାହିଁ। କ୍ୟାଟଲ୍ ଫିଡ୍ ସଫିସିଏଣ୍ଟ ଦିଆଯିବ। ଆଉ କ୍ୟାଟଲ୍ ଫିଡ୍ ଯେହେତୁ ଆରେଞ୍ଜମେଣ୍ଟ କରିବା ପାଇଁ ଯେଉଁ ସାଇକେଲ ଏ ଯେଉଁ ଫ୍ଲଡ୍ ଟାଇମ୍ରେ ଗୋଟେ କଷ୍ଟ ହେଉଛି, ତଥାପି ଆମର ଆଜି ଆଉ ଦୁଇଟା ଗାଡ଼ି ଆସି ପହଞ୍ଚୁଛି। ଏବେ ପହଞ୍ଚିଲେ ଆମେ ରାତି ସୁଦ୍ଧା କ୍ୟାଟଲ୍ ଫିଡ୍ ଦେଇଦେବୁ।
ଓକେ, ଶୁଖିଲା ଖାଦ୍ୟ ଆଉ ଗୋ ଖାଦ୍ୟ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଉ ପଲିଥିନ୍ ବି ଲୋକଙ୍କର ଡିମାଣ୍ଡ।
ତେଣୁ ପଲିଥିନ୍ ଡିପ୍, କାରଣ ଏବେ ଗୋଟେ ଲୋ ପ୍ରେସର୍ ଆସୁଛି, କାଲିଠାରୁ ବର୍ଷା ଷ୍ଟାର୍ଟ ହେଇଯିବ, ତ ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ଛାତ ଉପରେ ପଳେଇଛନ୍ତି, ତ ସେମାନଙ୍କ ପାଇଁ ପଲିଥିନ୍ ନିହାତି ଦରକାର ଟିକେ, ଏ ହେଲା କଥା। ତ ସାର୍ କହିଛନ୍ତି ଆମେ ସବୁ ପଲିଥିନ୍ କଲେକ୍ଟର ଦେଇଦେବେ, ପଲିଥିନ୍ ସବୁ ଅର୍ଡ଼ର ଦେଇଦେଇଛନ୍ତି।
ବଟ୍ ମୋବିଲାଇଜ୍ ହେଉଛି ଇମ୍ପୋର୍ଟାଣ୍ଟ ସାର୍, ଆପଣ କେମିତି ଲୋକାଲ ପ୍ରଶାସନକୁ ମୋବିଲାଇଜ୍ କରିକି ପହଞ୍ଚେଇବେ?
ମୋବିଲାଇଜ୍ ଆମେ କରୁଛୁ। ବର୍ତ୍ତମାନ କଲେକ୍ଟର କ'ଣ କରିଛନ୍ତି, ନିଜେ ବୁଲୁଛନ୍ତି। ଏବେ କଲେକ୍ଟର ଯାଇଥିଲେ, ନିଜେ ଦେଖିକି ଆସିଲେ। 3 ଜଣ ADM ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ବାକି ଆମର ତହସିଲଦାର BDO ବି ଅଛନ୍ତି। ସମସ୍ତେ ରାତି ପର୍ଯ୍ୟନ୍ତ ନେଉଛନ୍ତି, କରୁଛନ୍ତି କାମ ସବୁ। କଲେକ୍ଟର ମ୍ୟାଡ଼ାମ୍ ମୁଁ ରାତି ପରଦିନ ରାତି 1 ପର୍ଯ୍ୟନ୍ତ ବୁଲିଥିଲୁ ସବୁ ଜାଗାରେ, ହେଲା କଥା।
ନିଜେ ଯେହେତୁ କଲେକ୍ଟର ମ୍ୟାଡ଼ାମ୍ ଉପସ୍ଥିତ ଅଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ବି ଚଳଚଞ୍ଚଳ ହେଇଛି। ସାର୍, ସଂକ୍ଷେପରେ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଆବଶ୍ୟକତା ବି ଆପଣ ଲୋକଙ୍କର ଶୁଣିଲେ, ଏବେ ମୋବିଲାଇଜେସନ୍ ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ, କେମିତି ପହଞ୍ଚିବ ତାକୁ ସେମାନଙ୍କ ପାଖରେ?
ଆମର ଅଲରେଡ଼ି ଏବେ ଆମେ ଯେଉଁଠି ଯାଇଥିଲୁ ହରିପୁର ଗାଁରେ ସମସ୍ତଙ୍କୁ ସବୁ ମିଳିଯାଇଛି, पर ସେମାନେ ଆଉ ଟିକେ ଡିମାଣ୍ଡ କରୁଛନ୍ତି। ବେସିକଲି ତାଙ୍କୁ ଗୋ ଖାଦ୍ୟ ଆଉ ଦରକାର ରହୁଛି और ପିଲାମାନଙ୍କ ପାଇଁ ବିସ୍କୁଟ और ଏସବୁ ଦରକାର ହେଉଛି। ଆମେ ତାଙ୍କୁ କହିକି ଆସିଛୁ, ଏବେ ଆମେ ସାଙ୍ଗେ ସାଙ୍ଗେ ତାକୁ ପଠାଇଦେବୁ। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି, ସବୁ ଆମ ପାଖରେ ସପ୍ଲାଏ ରେଡ଼ି ଅଛି। ଥରେ ତାଙ୍କୁ ପଠାହେଇଛି, ସମସ୍ତେ କହିଲେ କି ସେମାନେ ଖାଇଛନ୍ତି, ଗୋ ଖାଦ୍ୟ ବି ପାଇଛନ୍ତି, पर ଆଉ ଡିମାଣ୍ଡ କରୁଛନ୍ତି, ଆମେ ସବୁ ଇମିଡ଼ିଏଟଲି ପଠାଇବାର ବ୍ୟବସ୍ଥା ଏବେ କରିଦେବୁ।
ମ୍ୟାଡ଼ାମ୍, ଯେହେତୁ ଜଳସ୍ତର କମିଛି, କିନ୍ତୁ ଏବେ ଆଶା କରାଯାଉଛି ଲଘୁଚାପ ଜନିତ ବର୍ଷା ବି ହେଇପାରେ ଆସନ୍ତା 2 ଦିନ, ତେଣୁ polythene is most required.
Absolutely. ହଁ, ପଲିଥିନ୍ ନିହାତି ଦରକାର ଅଛି। କିଛି କିଛି ଦିଆ ହେଇଛି, पर ସେ और ବି ଡିମାଣ୍ଡ କରୁଛନ୍ତି। ବହୁତ ଲୋକ ଅଛନ୍ତି ସେପଟେ ଯାହାର ଘର ପୁରା ପାଣିରେ ବୁଡ଼ି ଯାଇଛି, ସେମାନେ ଛାତ ଉପରେ ରହୁଛନ୍ତି, ତାଙ୍କୁ ଆମେ ପଲିଥିନ୍ ଦେଇଦେଇଛୁ। और ଯଦି ଦରକାର ହେବ ଏବେ ଆମେ ଆଜି ପୁଣି ପଠାଇଦେବୁ।
Other line departments ଯଦି କହିବା, ଏବେ ଯେହେତୁ ବନ୍ୟା ସ୍ଥିତି ଆପଣମାନେ ମୁକାବିଲା କଲେଣି, ବନ୍ୟା ପରର ସ୍ଥିତିକୁ ମୁକାବିଲା କରିବା ପାଇଁ ଆପଣମାନେ ଆଗକୁ ବଢ଼ୁଛନ୍ତି, ଲାଇନ୍ ଡିପାର୍ଟମେଣ୍ଟସ୍ କଥା କୁହନ୍ତୁ, ସେମାନଙ୍କୁ ଧୀରେ ଧୀରେ ଆଲର୍ଟ କରାଯିବ ଏବେ ମ୍ୟାଡ଼ାମ୍?
ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଅଲରେଡ଼ି ଆଲର୍ଟରେ ଅଛନ୍ତି। ଆମର ପିଇବା ପାଣିର ଏଠି ଦୁଇଟା RO plant ବି ସେଟଅପ୍ ହେଇଯାଇଛି। ଆମର ପ୍ରତି ଘଣ୍ଟା 4000 ପାଉଚଟା ବି ସେମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେଟା ବି ଡେଲିଭରି କରାହେଉଛି। ଆମର ମେଡ଼ିକାଲ ଡିପାର୍ଟମେଣ୍ଟ, ଆମର CDVO, veterinary officer ସମସ୍ତେ ଆଲର୍ଟରେ ଅଛନ୍ତି। ସମସ୍ତେ ତାଙ୍କର ରେଗୁଲାର ଇଣ୍ଡେଣ୍ଟ ପଠାଇକି ସବୁଆଡ଼େ ବଣ୍ଟନ କରୁଛନ୍ତି ଗାଁ ଲୋକଙ୍କୁ। और ସେ ଅନୁସାରେ ଆମର ସବୁ, ଆମର NDRF, ଆମର ସବୁ ଟିମ୍, ସବୁ police, block administration, tehsil, everybody is on alert.
Madam, last question ନେବା ପାଇଁ ଚାହିଁବି, ଏବେ ଆମେ କହିପାରିବା ଜଗତସିଂହପୁର ଜିଲ୍ଲାରେ ବନ୍ୟା ନିୟନ୍ତ୍ରଣ is under control?
More or less, yes, it is under control. ଆମର କେବଳ ଦୁଇଟା ବ୍ରିଚ୍ ଥିଲା କାଲି, ସେଇଟା ହିଁ ଆଜି କଣ୍ଟିନ୍ୟୁ କରୁଛି। ସେଇଟା ପାଣି ଲେଭେଲ୍ ତଳକୁ ଆସିଲେ ଆମର ଏଇଟା ସେଟାକୁ ଇରିଗେସନ୍ ଡିପାର୍ଟମେଣ୍ଟଟା ଆରେଷ୍ଟ କରିପାରିବ। ବାକି ଆମର rest everything is under control in terms of stock of all essential commodities. Thank you.
Madam, ଆମେ କଥା ହେଉଥିଲେ ମ୍ୟାଡ଼ାମ୍ ଜିଲ୍ଲାପାଳଙ୍କ ସହିତ ଏବଂ ACS ଆପଣ ଦେଖୁଥିବେ।
ନିହାତି ପ୍ରଶାସନ ପୁରା ସଜାଗ। ଯଯାତି, ଆପଣ ଯେଉଁ କଥା କହୁଛନ୍ତି, ବିଧାୟକ, ଜିଲ୍ଲାପାଳ ସମସ୍ତେ ଲୋକଙ୍କ ସମସ୍ୟା ବୁଝୁଛନ୍ତି, ଯାହା ଅସୁବିଧା ତାକୁ ଯୋଗାଇ ଦେଉଛନ୍ତି।